ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂହ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ରାମ ମନ୍ଦିର ଉପରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 30ଟି କୋଶ୍ଚିନ୍, ଯାହାକି ଆପଣମାନେ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା କେତେ ହେବ? ଅଯୋଧ୍ୟା ଯେଉଁ ରାମ ମନ୍ଦିର ବନିବ ତାର ଉଚ୍ଚତା କେତେ ଫୁଟ ରହିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 161 ଫିଟ୍, 141 ଫୁଟ ରହିବ। ନେକ୍ସଟ କୋଶ୍ଚିନ୍, କେଉଁ କମ୍ପାନୀ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ କରିବ? ଅଯୋଧ୍ୟାର ଯେଉଁ ରାମ ମନ୍ଦିର ବନିବ ତାକୁ କିଏ ନିର୍ମାଣ କରିବ? ତ କରେକ୍ଟ ଆନ୍ସର୍ ହେଉଛି option number B, L&T, Larsen and Toubro company ଏଟାକୁ ନିର୍ମାଣ କରିବ। ନେକ୍ସଟ କୋଶ୍ଚିନ୍ ରହିଛି, ଅଯୋଧ୍ୟା ରାମ ମନ୍ଦିରର ବାସ୍ତୁକାର କିଏ ବା ଡିଜାଇନର କିଏ ବା ଆର୍କିଟେକ୍ଟ କିଏ? ମାନେ ଅଯୋଧ୍ୟାର ରାମ ମନ୍ଦିରର ଆର୍କିଟେକ୍ଟ ବା ବାସ୍ତୁକାର କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଚନ୍ଦ୍ରକାନ୍ତ ସୋମପୁରା। ତାର ଆର୍କିଟେକ୍ଟ ବା ବାସ୍ତୁକାର ହେଉଛନ୍ତି ଚନ୍ଦ୍ରକାନ୍ତ ସୋମପୁରା। ନେକ୍ସଟ କୋଶ୍ଚିନ୍ ରହିଛି, ଶ୍ରୀରାମ ଜନ୍ମଭୂମି ମନ୍ଦିରର ଶିଳାନ୍ୟାସ କିଏ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ଜନ୍ମଭୂମି ମନ୍ଦିରର ଶିଳାନ୍ୟାସ କରିଛନ୍ତି। ତ ଶ୍ରୀରାମ ଜନ୍ମଭୂମିର ଶିଳାନ୍ୟାସ କେବେ କରାଗଲା? ଶ୍ରୀରାମ ଜନ୍ମଭୂମିର ଶିଳାନ୍ୟାସ କେବେ କରାଗଲା? କରେକ୍ଟ ଆନ୍ସର ହେଉଛି 5 ଅଗଷ୍ଟ 2020। 5 ଅଗଷ୍ଟ 2020ରେ ଶ୍ରୀରାମ ଜନ୍ମଭୂମିର ଶିଳାନ୍ୟାସ କରାଗଲା। ନେକ୍ସଟ କୋଶ୍ଚିନ୍, 1988 ମସିହାରେ 1988 ମାନଚିତ୍ରରେ ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା କେତେ ଥିଲା? 1988 ମସିହାରେ ଯେଉଁ ଅଯୋଧ୍ୟା ରାମ ମନ୍ଦିର ବନିବାକୁ ଥିଲା ତାର ଉଚ୍ଚତା କେତେ ଥିଲା? ତ କରେକ୍ଟ ଆନ୍ସର ହେଉଛି 141 ଫୁଟ, 141 ଫୁଟ ତାର ଉଚ୍ଚତା ଥିଲା। ନେକ୍ସଟ କୋଶ୍ଚିନ୍, ଅଯୋଧ୍ୟା ରାମ ମନ୍ଦିର କେତେ ମହଲା ବିଶିଷ୍ଟ ହେବ? ଅଯୋଧ୍ୟାର ଯେଉଁ ରାମ ମହଲା ବନିବ, ଅଯୋଧ୍ୟା ରାମ ମନ୍ଦିର ବନିବ, ତ ସେଇଟା କେତେ ମହଲା ବିଶିଷ୍ଟ ହେବ? ଯେଉଁ ଅଯୋଧ୍ୟା ରାମ ମନ୍ଦିର 3 ମହଲା ବିଶିଷ୍ଟ ହେବ। ଅଯୋଧ୍ୟାର ରାମ ମନ୍ଦିର କ'ଣ ହେବ ନା 3 ମହଲା ବିଶିଷ୍ଟ ହେବ। ନେକ୍ସଟ କୋଶ୍ଚିନ୍, ଅଯୋଧ୍ୟା ରାମ ମନ୍ଦିରର ସ୍ତମ୍ଭ ସଂଖ୍ୟା 212ରୁ କେତେ କରି ଦିଆଯାଇଛି? ତ ଦେଖନ୍ତୁ, ପ୍ରଥମେ ଯେଉଁ 1988ରେ ସେମାନେ ଯେଉଁ ପ୍ଲାନିଂ କରିଥିଲେ ସେଥିରେ 212ଟି ପିଲର ବା ସ୍ତମ୍ଭ ପାଇଁ ପ୍ଲାନିଂ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ବଢ଼ାଇ ଯାଇଛି। ବର୍ତ୍ତମାନ 2020 ତାକୁ କ'ଣ କରାଯାଇଛି? 360ଟି କରାଯାଇଛି। ତ ବର୍ତ୍ତମାନ 212ରୁ 360ଟି ସ୍ତମ୍ଭ କରିଦିଆଯାଇଛି। ନେକ୍ସଟ କୋଶ୍ଚିନ୍, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଅଯୋଧ୍ୟାଟା କେଉଁ ନଦୀ କୂଳରେ ଅବସ୍ଥିତ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସରଜୁ। ସରଜୁ, ଇଂଲିଶରେ କରିବା ସରୟୁ। ସରୟୁ ନଦୀ କୂଳରେ ବା ସରଜୁ ନଦୀ କୂଳରେ ଅଯୋଧ୍ୟା ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ ରହିଛି, ଅଯୋଧ୍ୟା କେଉଁ ରାଜ୍ୟରେ ଅବସ୍ଥିତ? ଅଯୋଧ୍ୟାଟା କେଉଁ ରାଜ୍ୟରେ ଅବସ୍ଥିତ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଅଯୋଧ୍ୟା ଅବସ୍ଥିତ। ନେକ୍ସଟ ରହିଛି, ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଅଯୋଧ୍ୟା ଯେଉଁ ରାମ ମନ୍ଦିର ନିର୍ମିତ ହେବ ତାର ଖର୍ଚ୍ଚ କେତେ ହେବ? ତ କରେକ୍ଟ ଆନ୍ସର ହେଉଛି ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ ହେବ। ନେକ୍ସଟ କୋଶ୍ଚିନ୍ ରହିଛି, ଅଯୋଧ୍ୟା ରାମ ମନ୍ଦିରର ନିର୍ମାଣ ପାଇଁ କେତେ ବର୍ଷ ଲାଗିବ? ତ ଅଯୋଧ୍ୟାର ଯେଉଁ ରାମ ମନ୍ଦିର ବନିବ ଏଇଟାକୁ L&T ବନାଉଛି, ତ ଏଇଟା କେତେ ବର୍ଷ ଲାଗିବ? ତ ସେଇଠି ତ ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପ୍ରାୟ 3.5 ବର୍ଷ, 3.5ରୁ 4 ବର୍ଷ ଲାଗିଯିବ। ତ ଆପ୍ରୋକ୍ସିମେଟଲି 3.5 ବର୍ଷ ଲାଗିବ। ନେକ୍ସଟ କୋଶ୍ଚିନ୍ ରହିଛି, ଅଯୋଧ୍ୟା ବିବାଦ କେତେ ଏକର ଜମି ଉପରେ ଥିଲା? ଅଯୋଧ୍ୟା ଯେଉଁ ବିବାଦ ଥିଲା ତ ସେଇଟା କେତେ ଏକର ଜମି ଉପରେ ଥିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, 2.77, 2.77 ଏକର ଜମି ଉପରେ ଅଯୋଧ୍ୟା ବିବାଦ ଥିଲା। ନେକ୍ସଟ କୋଶ୍ଚିନ୍ ରହିଛି, ଅଯୋଧ୍ୟା ବିବାଦରେ କ୍ରମାଗତ କେତେ ଦିନ ଶୁଣାଣି ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 40 ଦିନ। ଅଯୋଧ୍ୟା ବିବାଦରେ କ୍ରମାଗତ 40 ଦିନ ଶୁଣାଣି ହୋଇଥିଲା। ନେକ୍ସଟ କୋଶ୍ଚିନ୍, ଅଯୋଧ୍ୟା ବିବାଦର ନିଷ୍ପତ୍ତି କେତେ ଜଣ ବିଚାରପତିଙ୍କ ବେଞ୍ଚ ଘୋଷଣା କରିଥିଲା? ଯେଉଁ ଅଯୋଧ୍ୟାର ବିବାଦ ଥିଲା ତାର ନିଷ୍ପତ୍ତି କେତେ ଜଣ ବିଚାରପତିଙ୍କ ବେଞ୍ଚ ଦ୍ୱାରା ଘୋଷଣା କରିଥିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, 5, 5 ଜଣ। 5 ଜଣ ବିଚାରପତିଙ୍କ ବେଞ୍ଚ ଦ୍ୱାରା ଏଇଟା ଘୋଷଣା କରାଯାଇଥିଲା।
ନେକ୍ସଟ ରହିଛି, ଅଯୋଧ୍ୟା ବିବାଦ ଉପରେ ଏହି ରାୟ ପ୍ରଦାନ କରିଥିବା ବେଞ୍ଚର ଚେୟାରମ୍ୟାନ୍ କିଏ? ଯେଉଁ ଅଯୋଧ୍ୟା ବିବାଦ ଥିଲା, ତାର ଯେଉଁ ରାୟ ଦେଲା, ତ ରାୟ ପ୍ରଦାନ କରିଥିବା ବେଞ୍ଚର ଚେୟାରମ୍ୟାନ୍ କିଏ? ଯେଉଁ ପାଞ୍ଚ ଜଣ ଥିଲେ, ପାଞ୍ଚ ଜଣ ଜଜ୍ ଥିଲେ, ତାଙ୍କର ଚେୟାରମ୍ୟାନ୍ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ରଞ୍ଜନ ଗୋଗୋଇ ଏହାର ଚେୟାରମ୍ୟାନ୍ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଜଜ୍ ରଞ୍ଜନ ଗୋଗୋଇ ଏବଂ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ବ୍ୟତୀତ ଅଯୋଧ୍ୟା ବିବାଦର ସମାଧାନରେ ଆଉ ତିନି ଜଣ ବିଚାରପତି କିଏ ଥିଲେ? ତ ଦେଖନ୍ତୁ, ଏଇଠି କ'ଣ କହୁଛି ନା, ଯେଉଁ ଅଯୋଧ୍ୟା ବିବାଦ ଥିଲା, ସେଥିରେ ପାଞ୍ଚ ଜଣ ଥିଲେ। ପାଞ୍ଚ ଜଣ ମଧ୍ୟରୁ ରଞ୍ଜନ ଗୋଗୋଇ ଜଣେ ହେଲେ, ଦ୍ୱିତୀୟ ନମ୍ବର ହେଲେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ତୃତୀୟ ହେଲେ ଏସ୍ ଏ ବୋବଡେ, ଚତୁର୍ଥ ହେଉଛି ଅଶୋକ ଭୂଷଣ, ପଞ୍ଚମ ହେଉଛି ଅବଦୁଲ ନାଜିର। ଏଇଭଳି ପାଞ୍ଚ ଜଣ ଥିଲେ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ଅଯୋଧ୍ୟା ବିବାଦ ବିଚାରରେ ମସଜିଦ ପାଇଁ କେତେ ଜମି ଦିଆଯାଇଛି, କେତେ ଜମି ଦିଆଯାଇଥିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 5 ଏକର। ନେକ୍ସଟ କ୍ୱେଶ୍ଚିନ୍, ଅଯୋଧ୍ୟା ବିବାଦ କାହା ସପକ୍ଷରେ ସ୍ଥିର ହେଲା ବା କାହା ସପକ୍ଷରେ ଆସିଥିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରାମ ଜନ୍ମଭୂମି ଟ୍ରଷ୍ଟ ବା ରାମ ଜନ୍ମଭୂମି ନ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଯୋଧ୍ୟା ବିବାଦରେ ସୁପ୍ରିମକୋର୍ଟ ଏହାର ଶେଷ ରାୟ କେବେ ପ୍ରଦାନ କରିଥିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 9 ନଭେମ୍ବର 2019। ନେକ୍ସଟ କ୍ୱେଶ୍ଚିନ୍, ଅଯୋଧ୍ୟା, ସରି, ଅଯୋଧ୍ୟାଙ୍କର ନାହିଁ, ଏଇଟା ଅଯୋଧ୍ୟା ହେଇଯିବ। ଅଯୋଧ୍ୟାର ପ୍ରାଚୀନ ନାମ କ'ଣ ଥିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଫୈଜାବାଦ। ଅଯୋଧ୍ୟାର ପ୍ରାଚୀନ ନାମ ବା ପୁରାତନ ନାମ ହେଉଛି ଫୈଜାବାଦ। ନେକ୍ସଟ କ୍ୱେଶ୍ଚିନ୍, ଅଯୋଧ୍ୟା ସ୍ଥିତ ମସଜିଦର ନାମ କ'ଣ? ଅଯୋଧ୍ୟାରେ ଯେଉଁ ଅଛି ମସଜିଦ, ତାର ନାଁ କ'ଣ? ତ କରେକ୍ଟ ଆନ୍ସର ହେଉଛି ବାବରି ମସଜିଦ, ବାବରି ମସଜିଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାବରି ମସଜିଦ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି option number B, option number D, P V Narasimha Rao. ତ ବାବରି ମସଜିଦ ଯେତେବେଳେ କ୍ଷତିଗ୍ରସ୍ତ ହୋଇଥିଲା ବା ଭାଙ୍ଗା ଯାଇଥିଲା, ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ପି ଭି ନରସିଂହ ରାଓ। ନେକ୍ସଟ କ୍ୱେଶ୍ଚିନ୍, ଅଯୋଧ୍ୟା ଅବସ୍ଥିତ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? ମାନେ ଅଯୋଧ୍ୟା ଯେଉଁ ରାଜ୍ୟରେ ଅଛି, ସେଇ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଗୀ ଆଦିତ୍ୟନାଥ। ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଉତ୍ତରପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲ ବର୍ତ୍ତମାନ ଉତ୍ତରପ୍ରଦେଶର ରାଜ୍ୟପାଳ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅଯୋଧ୍ୟା ସ୍ଥିତ ମସଜିଦର ନାମ କ'ଣ? ଯେଉଁ ଅଯୋଧ୍ୟାରେ ଅଛି ମସଜିଦ, ତା ନାଁ କ'ଣ? ତା ନାଁ ହେଉଛି ବାବରି ମସଜିଦ। ନେକ୍ସଟ କ୍ୱେଶ୍ଚିନ୍, ବାବରି ମସଜିଦ କେବେ ଭଙ୍ଗା ଯାଇଥିଲା? ବାବରି ମସଜିଦ କେବେ ଭଙ୍ଗା ଯାଇଛି? ତ କରେକ୍ଟ ଆନ୍ସର ହେଉଛି option number C, 6 December 2019, sorry, 1992। 6 December 1992 ମସିହାରେ ବାବରି ମସଜିଦକୁ ଭଙ୍ଗା ଯାଇଥିଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, 6 ଡିସେମ୍ବର 1992 ମସିହା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଷ ବାବରି ମସଜିଦ ନିର୍ମାଣ କରାଯାଇଥିଲା? ବାବରି ମସଜିଦର ନିର୍ମାଣ କେବେ କରାଯାଇଥିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, 1528 ମସିହା। 1528 ଏଡି ବା 1528 ଖ୍ରୀଷ୍ଟାବ୍ଦରେ ବାବରି ମସଜିଦ ନିର୍ମାଣ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାବରି ମସଜିଦ ବାବରଙ୍କ କେଉଁ ସେନାପତିଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ବାବରି ମସଜିଦକୁ ବାବରଙ୍କର କେଉଁ ସେନାପତି ନିର୍ମାଣ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମୀରବାକି। ତାଙ୍କର ସେନାପତି ମୀରବାକି ଦ୍ୱାରା ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଅଯୋଧ୍ୟା ରାମ ମନ୍ଦିରର କେତୋଟି ଗମ୍ବୁଜ ରହିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପାଞ୍ଚଟି। ଅଯୋଧ୍ୟା ରାମ ମନ୍ଦିରର ପାଞ୍ଚଟି ଗମ୍ବୁଜ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ 30ଟି କ୍ୱେଶ୍ଚିନ୍ ଯାହାକି ଅଯୋଧ୍ୟା ରାମ ମନ୍ଦିର ଉପରେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତ ପରୀକ୍ଷା ପାଇଁ ଉପଯୁକ୍ତ ରହିବ ବା ସମସ୍ତ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜୟ ଜଗନ୍ନାଥ।